ଡାଲମା କିପରି ପ୍ରସ୍ତୁତ କରିବା? ଆପଣମାନେ ସବୁବେଳେ ଘରେ ଡାଲମା ପ୍ରସ୍ତୁତ କରୁଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଡାଲମା, ଖାଇବାକୁ ମଧ୍ୟ ଟେଷ୍ଟି, ଦେଖିବାକୁ ସୁନ୍ଦର ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ମନ୍ଦିର ପରି ସ୍ୱାଦିଷ୍ଟ ଡାଲମା ବା ଭୋଜି ଷ୍ଟାଇଲର ଡାଲମା ଘରେ କିପରି ପ୍ରସ୍ତୁତ କରିବା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିବା। ଡାଲମା ପାଇଁ ପ୍ରଥମେ ଆମେ ପରିବାକୁ କାଟି ନେବା। ପ୍ରଥମେ ଗୋଟେ ତସଲାରେ କିଛି ପାଣି ନେଇଯାଇଛି। ଏହାପରେ କାଟିକି ରଖିଥିବା ପରିବାକୁ ସେଥିରେ ପକାଇ ନେଇଛି। କିଛି କଖାରୁ, କିଛି କଦଳୀ, ଏଥିସହିତ କିଛି ଗାଜର, ଏହିସବୁ ପରିବା, ଅନ୍ୟ ପରିବା ସବୁ ମଧ୍ୟ କାଟି ନେଇଛି, ଯେମିତିକି ବିନ୍ସ, ଝୁଡ଼ଙ୍ଗ, ମାଟିଆଳୁ, ଆଳୁ ଆଉ କିଛି ବାଇଗଣ, ଏହିପରି ଅନେକ ପରିବା ସବୁ କାଟି ଦେଇଛି। ଯାହା ଯାହା ପରିବା ଥିଲା ସେସବୁକୁ ମୁଁ କାଟିକି ନେଇଯାଇଛି। ପ୍ରଥମେ କିଛି ହରଡ଼ ଡାଲି ନେଇଯିବା ଆଉ କିଛି ମୁଗ ଡାଲିକୁ ନେଇଯିବା। ଦେଖନ୍ତୁ, ମୁଁ ହରଡ଼ ଡାଲି, ମୁଗ ଡାଲି ପ୍ରଥମେ ନେଇଯାଇଛି ଆଉ କାଟିକି ରଖିଥିବା ପରିବାକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇକି ରଖିଛି। ଦେଖନ୍ତୁ, ସେଇ ପରିବାକୁ ଏଥିରେ ଆମେ ନେଇଯିବା। ଯେହେତୁ ଆମେ ପ୍ରେସର କୁକରରେ ଡାଲମା ପାଇଁ ପରିବାକୁ ସିଝେଇବା, ସେଥିପାଇଁ ମୁଁ ସବୁ ପରିବାକୁ ଏକାଠି ନେଇଯାଇଛି। ନହେଲେ ଯଦି ଡିସ୍ ବା କଢ଼େଇରେ ଆପଣମାନେ ସିଝେଇବାକୁ ଚାହୁଁଛନ୍ତି, ତେବେ ବାଇଗଣ, ସାରୁ, ଏହିପରି କଦଳୀ ପାଣି ଫୁଟିଲା ପରେ ଏହାକୁ ପକାଇବାର ଅଛି, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, କିଛି ମୁଁ ଛେଚି ଛାଚିକି ଅଦା ନେଇଯାଇଛି, କିଛି ହଳଦୀ ନେଇଯାଇଛି, କିଛି ତେଜପତ୍ର ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ବି ମୁଁ ଏଥିରେ ନେଇଯାଇଛି ଆଉ ଓଉ ଖଣ୍ଡେ ପକାଇ ଦେଇଛି। ଖଟା କମ୍ ବେଶୀ ପାଇଁ ଆପଣମାନେ ଓଉର କମ୍ ବେଶୀ ମଧ୍ୟ କରିପାରିବେ। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଦେଖନ୍ତୁ, ଏହାପରେ ଏହାକୁ ପ୍ରଥମେ ଆମେ ସିଝେଇ ନେବା। ଦେଖନ୍ତୁ, ମୁଁ ପାଣି ଏତିକି ଦେଇଛି, ବେଶୀ ପାଣି ଦେଇନି, ଏହିପରି ଅଳ୍ପ ପାଣି ଦେଇଦେଇଛି। ଦେଇକି ଏହାକୁ ପ୍ରଥମେ ଆମେ କଭର୍ କରିନେବା। କଭର୍ କରି ଏହାକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପରିବା ସବୁ ସିଝି ଯାଇଛି। ପରିବା ସବୁ ବି ଗୋଟା ଗୋଟା ଅଛି, ବେଶୀ ପରିବା ସିଝିନି। ଆମେ ଏହାକୁ ଭଲ ଭାବରେ ସିଝେଇବା, କିନ୍ତୁ ପରିବା ଯେମିତି ଗୋଟେ ଗୋଟେ ରହିଥିବା ଦରକାର। ଡାଲମା ପାଇଁ ପରିବା ସବୁ ସିଝିଲା ପରେ ଆମେ ଭଜା ଜିରା ଲଙ୍କା ଗୁଣ୍ଡର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଢ଼େଇକୁ ଗରମ କରି ସେଥିରେ ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବରେ ଭାଜି ନେଇଛି, ଯାହାକି ଆମେ ଭଜା ଜିରା ଲଙ୍କା ଗୁଣ୍ଡର ପ୍ରସ୍ତୁତ କରିନେବା। ଏହାପରେ ପ୍ରଥମେ କଢ଼େଇରେ କିଛି ଘିଅ ବା ରିଫାଇନ୍ ତେଲ ନେଇଯିବା। ସେଥିରେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଫୁଟେଇ ନେବା। ଆଉ ଭଲ ଭାବରେ ଫୁଟିଲା ପରେ ସେଥିରେ କିଛି ହେଙ୍ଗୁ ପକାଇ ନେବା। ହେଙ୍ଗୁ ପକାଇକି ସାଙ୍ଗେ ସାଙ୍ଗେ ଆମେ ଏହାକୁ ଡାଲମାରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଡାଲମାରେ ଛୁଙ୍କ ଦେଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ଆମେ କଭର୍ କରିନେବା, ଯାହାଫଳରେ କି ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଛୁଙ୍କ ବଢ଼ିଆ ସେ ଦିଆ ସରିଛି। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଛୁଙ୍କ ସହିତ ଡାଲମାକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଏଥିରେ ପକାଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡର ବାସ୍ନା ଆମର ଡାଲମାରେ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଭାଜିକି ରଖିଥିବା ଭଜା ଜିରା ଲଙ୍କା ଗୁଣ୍ଡକୁ ଗୋଟେ ଚାମଚ ଏଥିରେ ପକାଇ ନେଇଛି। ଏଥିସହିତ ମୁଁ ଡାଲମା ମସଲା ପ୍ରସ୍ତୁତ କରି ରଖିଥିଲି, ଡାଲମା ମସଲାକୁ ମଧ୍ୟ ଏଥିରେ ପକାଇ ନେଇଛି। ଡାଲମା ମସଲା ଯେଉଁଟାକି ମୁଁ ଘରେ ନିଜେ ପ୍ରସ୍ତୁତ କରିଥିଲି, ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏହା ପୂର୍ବ ଡାଲମା ଭିଡ଼ିଓରେ ମୁଁ ଏହାର ଫୁଲ୍ ଭିଡ଼ିଓ ଦେଖେଇଛି କି ଡାଲମା ମସଲା କିପରି ପ୍ରସ୍ତୁତ କରାଯାଏ, ଯେଉଁଟାକି ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଜିରା ଆଉ ଧନିଆ, ଏଥିସହିତ ଶୁଖିଲା ଲଙ୍କା ଆଉ କିଛି ପାନମଧୁରୀ ଆଉ ଅଳ୍ପ କିଛି ମେଥି ନେଇକି ଏହାକୁ ଡାଲମା ମସଲା ପ୍ରସ୍ତୁତ କରିଥିଲି। ତାହେଲେ ଫ୍ରେଣ୍ଡସ୍, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରେ ପୋଷ୍ଟ କରିଥିବା ଡାଲମା ଭିଡ଼ିଓକୁ ଯାଇ ସେଠି ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଡାଲମା ମସଲା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଶେଷରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଡାଲମା, ଯାହାକି ମନ୍ଦିର ଠାରୁ ବି ଆହୁରି ସ୍ୱାଦିଷ୍ଟ ଆଉ ଆହୁରି ବାସ୍ନା ଏଇ ଡାଲମା। ଆପଣମାନେ ବି ଥରୁଟିଏ ଘରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ, ଭୋଜି ଷ୍ଟାଇଲ୍ ହେଉ ବା ମନ୍ଦିର ଠାରୁ ବି ଆହୁରି ସ୍ୱାଦିଷ୍ଟ ଡାଲମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଭୋଜି ଷ୍ଟାଇଲ୍ ବା ମନ୍ଦିର ଠାରୁ ଆହୁରି ସ୍ୱାଦିଷ୍ଟ ଡାଲମା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଡାଲମା ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ, ଭୋଜି ଷ୍ଟାଇଲର ବା ମନ୍ଦିର ପରି ସ୍ୱାଦିଷ୍ଟ ବା ବାସ୍ନାବାଲା ଡାଲମା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।
ସାଲାଡ, ସାଲାଡ।